ମଧ୍ୟପ୍ରାଚ୍ୟ ଯୁଦ୍ଧର ପଡ଼ିଲାଣି ଭୀଷଣ ପ୍ରଭାବ। ତୈଳ ଦର ବୃଦ୍ଧି ପରେ ପରିବହନ ଖର୍ଚ୍ଚ ଉପର ମୁହାଁ। ଚାଉଳ, ଡାଲି, ପରିବା ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରରେ ଅହେତୁକ ବୃଦ୍ଧି। ସବୁଠୁ ବେଶୀ ପ୍ରଭାବିତ ଗରିବ, ମଧ୍ୟବିତ୍ତ। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେଣି ସଂଘ। ଏପଟେ ଓଲା, ଅଟୋ, ବସ୍ ଭଡ଼ାକୁ ନେଇ ବଢୁଛି ଚିନ୍ତା। ଠିକ୍ ଭାବେ ଜନସେବା ଅଧିନିୟମ ଅନୁପାଳନ ହେଲାନି। ଜିତୁ ମୁଣ୍ଡା ମାମଲାରେ ଅପବାଦ ମୁଣ୍ଡାଇଲା ଓଡ଼ିଶା, ତଥାପି ଚେତିଲେନି। ଏବେ ଭତ୍ତା ଟଙ୍କା ପାଇଁ ପଞ୍ଚାୟତ, ବ୍ଲକ ଓ ବ୍ୟାଙ୍କ ସାମ୍ନାରେ ଭିଡ଼। 2 ମାସ ହେଲା ଆକାଉଣ୍ଟକୁ ଆସୁନି ଟଙ୍କା। କାହିଁକି ଆସୁନି, କେହି ଦେଉନାହାନ୍ତି ଉତ୍ତର। ପ୍ରତିକ୍ରିୟା ରଖିଲେ ସମାଜସେବୀ। ଦିନେ ନବୀନଙ୍କ ହାତରୁ ଟିକେଟ୍ ନେବା ଲାଗି ଭିଡ଼ ଲଗାଉଥିଲେ ନେତା। ଏବେ ବିଜେଡି କ୍ଷମତାରୁ ଯିବା ପରେ ମୁହଁ ମୋଡ଼ି ଅନ୍ୟ ଦଳକୁ ଚାଲିଯାଉଛନ୍ତି ବରିଷ୍ଠ ଓ କନିଷ୍ଠ। ପଶ୍ଚିମବଙ୍ଗ ସ୍ଥିତି ବି ସମାନ। ଦିନ କେତେଟାରେ ଟିଏମସିକୁ ବାଏ ବାଏ କଲେଣି କର୍ମୀ, ନେତୃତ୍ୱ। ଆଞ୍ଚଳିକ ଦଳର ଭବିଷ୍ୟତ ନେଇ ଉଠିଲାଣି ପ୍ରଶ୍ନ। ପଞ୍ଚାୟତ ପୌର ନିର୍ବାଚନ ବାଜିମାତ ପାଇଁ ବିଜେପି କରୁଛି ବଡ଼ ପ୍ରସ୍ତୁତି। ତାସ ଘର ଭଳି ଭାଙ୍ଗୁଛି ବିଜେଡି। ମୌକାରୁ ଫାଇଦା ନେବା ଅବସ୍ଥାରେ ନାହିଁ କଂଗ୍ରେସ। ସଜାଡ଼ି ହେବା ପରିବର୍ତ୍ତେ ଦିନକୁ ଦିନ ବିଗୁଡୁଛି। ଗୋଷ୍ଠୀରେ ବିଭକ୍ତ, ହାତ ଛାଡ଼ିଲେଣି ନେତା, ଚିନ୍ତାରେ ବରିଷ୍ଠ। ବରଗଡ଼ ଧନୁଯାତ୍ରା ତୋରଣ ନିର୍ମାଣରେ ବଡ଼ ଧରଣର ଅନିୟମିତତା ଅଭିଯୋଗ। ଆଉ କେହି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଖୋଦ୍ ବିଜେପି ସାଂସଦ। କହିଲେ, ଦୁର୍ନୀତିରେ ମାତିଛନ୍ତି ବାବୁ, ନିନ୍ଦିତ ହେଉଛନ୍ତି ଲୋକଙ୍କ ସରକାର। ଭିଜିଲାନ୍ସ ତଦନ୍ତ କରନ୍ତୁ ସରକାର, ପଦାକୁ ଆସିବ ସତ। ନାଟକୀୟ ମୋଡ଼ ନେଉଛି ଭିଡ଼ ହିଂସା ମାମଲା। ସୌମ୍ୟଙ୍କ ଦେହରୁ ମିଳିଛି ଡ୍ରଗ୍ସ। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଫରେନ୍ସିକ୍ ରିପୋର୍ଟ। ସେପଟେ ବାଲିଅନ୍ତା ବାହାରର ଅପରାଧୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ତଦନ୍ତକୁ ନେଇ ଉଠିଲାଣି ପ୍ରଶ୍ନ। ତାତିର ତାଉ କମୁ କମୁ ରାଜ୍ୟରେ ଦେଖାଯାଇଛି କାଳବୈଶାଖୀ ବିତ୍ପାତ। କେଉଁଠି ଜୀବନ ନେଲାଣି, ଆଉ କେଉଁଠି କୋଟି କୋଟି ଟଙ୍କାର ଭିତ୍ତିଭୂମି ବର୍ବାଦ। ହେଲେ ଜାତୀୟ ବିପର୍ଯ୍ୟୟ ତାଲିକାରେ ନଥିବାରୁ କାହାକୁ ମିଳୁନି କ୍ଷତିପୂରଣ। ସରକାରଙ୍କ ହସ୍ତକ୍ଷେପ ଦାବି କଲେଣି ମଧ୍ୟବିତ୍ତ ଓ ଗରିବ। ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଭିତରେ ଆଉ ରହିବନି ଇଂରାଜୀ ଭାଷାର ଭୟ। ଏଣିକି ଓଡ଼ିଆରେ ପଢ଼ା ହେବ ବିଜ୍ଞାନ ପାଠ। ଚଳିତ ଶିକ୍ଷାବର୍ଷରୁ ଏକାଦଶ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟପୁସ୍ତକ ଓଡ଼ିଆ ଭାଷାରେ ହେବ ଉପଲବ୍ଧ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟକୁ ପଠାଯାଉଛି ବହି। ପରୀକ୍ଷା ବି ଦେଇପାରିବେ ଛାତ୍ରଛାତ୍ରୀ।
ଡିଜେଲ ଦର ବୃଦ୍ଧିର ପ୍ରଭାବ, ପରିବହନ ଖର୍ଚ୍ଚ ବଢ଼ାଇଲେଣି ଟ୍ରାନ୍ସପୋର୍ଟ ସଂସ୍ଥା। ଖାଉଟିଙ୍କ ଉପରେ ପଡ଼ିଲାଣି ପ୍ରଭାବ। ଦିନକୁ ଦିନ ବଢୁଛି ଡିଜେଲ ଦର। ଏହି ବର୍ଦ୍ଧିତ ତେଲ ଦର ପ୍ରତି ପରିବାରର ମାସିକ ବଜେଟକୁ ବି ଦୋହଲାଇବା ଆରମ୍ଭ କଲାଣି। ଡାଲିଠାରୁ ଖାଇବା ତେଲ ଓ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆଜି ବି ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି ଓଡ଼ିଶା। ଏବେ ଡିଜେଲ ଦର ବଢ଼ିବାରୁ ଟ୍ରାନ୍ସପୋର୍ଟ ସଂସ୍ଥା ବଢ଼ାଇଲେଣି ପରିବହନ ଖର୍ଚ୍ଚ। ବ୍ୟବସାୟୀମାନଙ୍କର କହିବା ଅନୁସାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଲ ପହଞ୍ଚାଇବାର ଖର୍ଚ୍ଚ ହଠାତ୍ ବଢ଼ିଯାଇଛି। ପୂର୍ବରୁ ଯେଉଁ ଭଡ଼ାରେ ଟ୍ରକ୍ ମିଳୁଥିଲା, ଏବେ ସେଥିରେ ବଡ଼ ତଫାତ୍ ଦେଖାଯାଉଛି। ଫଳରେ ବ୍ୟବସାୟୀମାନେ ବାଧ୍ୟ ହୋଇ ସାମଗ୍ରୀ ଦର ବଢ଼ାଉଛନ୍ତି। କିଲୋ ପିଛା 1 ଟଙ୍କାରୁ 2 ଟଙ୍କା ବଢ଼ିଗଲାଣି। ବଜାରରେ ପ୍ରତ୍ୟେକ ଜିନିଷର ଦର ବଢ଼ୁଥିବାରୁ ଘରୋଇ ବଜେଟ୍ ବିଗିଡ଼ିବାକୁ ଲାଗିଛି। ସାଧାରଣ ଓ ମଧ୍ୟବିତ୍ତ ପରିବାର ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି।
ଚିନିରେ ଟଙ୍କାରୁ 2 ଟଙ୍କା କିଲୋ ପିଛା ବଢ଼ି ସାରିଛି। ସେମିତି ଆପଣଙ୍କର ଯେଉଁ ଚାଉଳ ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛେ, ପ୍ରାୟ କୁଇଣ୍ଟାଲରେ 300-400 ଟଙ୍କା ଚାଉଳ ରେଟ୍ରେ ବଢ଼ିଯାଇଛି। ତେଣୁ ଇଏ ଯେଉଁ ରେଟ୍ ବଢ଼ିବାର ଆସୁଛି, ବଢ଼ା ଆସୁଛି, ଇଏ ବର୍ତ୍ତମାନ ଗୋଟେ ଲୋକଙ୍କର ଗ୍ରହଣୀୟତା ଭିତରେ ଅଛି। ଯେତେବେଳେ ଲୋକ ଗ୍ରହଣ କରିବା ପାଇଁ ଅକ୍ଷମ ହେବେ, ସେତେବେଳେ ବଡ଼ ସମସ୍ୟା ସୃଷ୍ଟି ହେବ।
ଡିଜେଲ ଦର ବଢ଼ିବାରୁ ଅନେକ ଟ୍ରକ୍ ମାଲିକ ଗାଡ଼ି ଗଡ଼ାଇବାକୁ ଭୟ କଲେଣି। ରାସ୍ତାଘାଟରେ ଛିଡ଼ା ହୋଇ ରହିଛି ଟ୍ରକ୍। ଟ୍ରକ୍ ମାଲିକ ସଂଘର କହିବା ଅନୁସାରେ ଡିଜେଲ ଦର ବୃଦ୍ଧି, ଟୋଲ୍ ଟ୍ୟାକ୍ସ, ମରାମତି ଖର୍ଚ୍ଚ ଓ ଡ୍ରାଇଭର ଖର୍ଚ୍ଚ ବଢ଼ୁଥିବାରୁ ସେମାନଙ୍କ ଉପରେ ମଧ୍ୟ ଅଧିକ ଚାପ ପଡୁଛି। କେବଳ ସେତିକି ନୁହେଁ, ଟ୍ରକ୍ ଭଡ଼ା ପାଇଁ କୌଣସି ନିର୍ଦ୍ଧାରିତ ନୀତି ନଥିବାରୁ ଟ୍ରାନ୍ସପୋର୍ଟ ସଂସ୍ଥାମାନେ ମଧ୍ୟସ୍ଥ ଭାବରେ ଜୁଲମ କରୁଛନ୍ତି। ଏନେଇ ପରିବହନ ମନ୍ତ୍ରୀଙ୍କୁ ଭେଟି ନିଜ ଦୁଃଖ ଜଣାଇଛନ୍ତି ଟ୍ରକ୍ ମାଲିକ ସଂଘ।
ସରକାର ଚାହିଁଲେ ହେଇପାରିବ। ସରକାର ଯଦି ମିନିମମ୍ ଭଡ଼ା ସ୍ଥିର କରିବେ, ଏତିକିରୁ କେହି କମ୍ ନେବେ ନାହିଁ। ମ୍ୟାକ୍ସିମମ୍ ବି କରନ୍ତୁ, କିଛି ମନା ନାହିଁ, କିନ୍ତୁ ମିନିମମ୍ଟା ଆଗ କରନ୍ତୁ, ମିନିମମ୍ ଭଡ଼ା କରନ୍ତୁ। ତା ଦ୍ୱାରା ଖାଉଟି ସୁରକ୍ଷିତ ରହିବେ, ଗାଡ଼ିବାଲା ସୁରକ୍ଷିତ ରହିବେ, ପରିବହନ ମଧ୍ୟ ଗୋଟେ ରେଗୁଲାର ହିସାବରେ ଚାଲିବ, ସପ୍ଲାଇ ଚେନ୍ କଣ୍ଟିନ୍ୟୁଅସଲି ହେବ।
ଡିଜେଲ ଦର ବୃଦ୍ଧିକୁ କେନ୍ଦ୍ର କରି ବ୍ୟବସାୟୀ ଓ ଟ୍ରକ୍ ମାଲିକଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଚାଲିଛି। ଏପଟେ ସାଧାରଣ ଖାଉଟିଙ୍କ ଚିନ୍ତା କିନ୍ତୁ ଦିନକୁ ଦିନ ବଢୁଛି। ଏନେଇ ସରକାର ହସ୍ତକ୍ଷେପ କରି ଏହି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଅଟୋ ବସ୍ ଭଡ଼ାକୁ ନେଇ ଚିନ୍ତା, ଚିନ୍ତାରେ ଚାଳକ, ଚିନ୍ତାରେ ଯାତ୍ରୀ। ତୈଳ ଦର ବୃଦ୍ଧିର ପ୍ରଭାବ ଏବେ ସିଧାସଳଖ ଭାବେ ଅଟୋ ଚାଳକ ଏବଂ ସାଧାରଣ ଲୋକଙ୍କ ଜୀବନରେ ପଡ଼ିଛି। ଅନଲାଇନ୍ ଅଟୋ ସେବାରେ ଭଡ଼ା ବୃଦ୍ଧି ହୋଇନଥିବା କହୁଛନ୍ତି ଚାଳକମାନେ। ଅନଲାଇନ୍ ଆପ୍ରେ ଯେତିକି ଭଡ଼ା ଦେଖାଉଛି, ଗ୍ରାହକମାନେ ସେତିକି ହିଁ ଦେଉଛନ୍ତି। କିନ୍ତୁ କ୍ଷତି ହେଉଥିବାରୁ ଗ୍ରାହକଙ୍କଠାରୁ କିଛି ଅଧିକ ଟଙ୍କା ମାଗିବାକୁ ବାଧ୍ୟ ହେଉଛନ୍ତି ଚାଳକ। ଅନ୍ୟପଟେ ସାଧାରଣ ଅଟୋ ଚାଳକଙ୍କ କହିବା କଥା, ତୈଳ ଦର ବଢ଼ିଥିଲେ ବି ଆମେ ଭଡ଼ା ବଢ଼ାଇ ପାରୁନୁ। ଅଧିକ ଭଡ଼ା କହିଲେ ଯାତ୍ରୀମାନେ ଆମ ବସ୍ରେ ଯାଉଛନ୍ତି। ଫଳରେ ଗ୍ରାହକ କମିବା ସହିତ ବେପାର ବି ମାନ୍ଦା ପଡ଼ିଛି। ସେପଟେ ସାଧାରଣ ଲୋକଙ୍କ ଅଭିଯୋଗ, ପୂର୍ବରୁ ଯେଉଁଠାରେ 10 ଟଙ୍କା ଲାଗୁଥିଲା, ଏବେ ସେଠାରେ 20 ଟଙ୍କା ନିଆଯାଉଛି।
କ'ଣ କରିବା ଆଉ, ତେଲ ବଢ଼ିଲାଠୁ ମାନେ ତାଙ୍କ ଦର ସେ ବଢ଼ଉଛନ୍ତି, ଆଉ ଆମେ ବି ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆଉ 20 ଜାଗା ସେ ଜଣେ ଜଣେ ବି 30 ନେଇଯାଉଛନ୍ତି, 40 ନେଇଯାଉଛନ୍ତି, ଆଉ ତାଙ୍କୁ ଆଉ କିଛି କହିହେବ କି? ଆଉ ଆଗରୁ ସେ 10 ଏମିତି ନିଏ।
ନା ଆଜ୍ଞା, ଭଡ଼ା ବଢ଼ିନି, ଭଡ଼ା ସେଇ ତାଠାରୁ ଆହୁରି କମ୍ ହେଇଗଲାଣି। କିଏ ଜାଣେ, ସେଇଟା ତ କମ୍ପାନୀ ମନମାନି କରୁଛି ଆଜ୍ଞା। ଆମେ ଆଉ କମ୍ପାନୀ କତିରେ ପହଞ୍ଚି ପାରୁନୁ। ଆମେ କଷ୍ଟମରକୁ କହୁଛୁ ଆଜ୍ଞା 10 20 କଷ୍ଟମର, ଗୋଟେ ଗୋଟେ କଷ୍ଟମର ଅଛନ୍ତି ଦେଉଛନ୍ତି, ଆଉ ଗୋଟେ ଗୋଟେ କଷ୍ଟମର ଅଛନ୍ତି ନା ଆମକୁ ଯେତିକି ଶୋ କରୁଛି ଆମେ ସେତିକି ହିଁ ଦେବୁ।
ଡିଜେଲ ରେଟ୍ ବଢ଼ିଲା ପରେ ଲୋକଙ୍କୁ ଯଦି ଆମେ କହୁଛୁ ଯେ 5 ଟଙ୍କା ବଢ଼ାଅ, ସରକାର ବଢ଼େଇଲା 12 ଟଙ୍କା, ଆମେ ଯଦି କହୁଛୁ 5 ଟଙ୍କା ବଢ଼ାଅ, ଆଉ ଲୋକ ଯାଉନାହାନ୍ତି। କାଁ ଭାଁ ଯଦି ଶହେକେ 5 5 ଟଙ୍କା ଜଣକେ ଯାହାର ଅତି ଅର୍ଜେଣ୍ଟ ଅଛି, ସିଏ 5 ଟଙ୍କା ଦେଇକିନି ପଳେଇ ଆସିବ, ନହେଲେ ଅନ୍ୟ ଲୋକ ଯାଉନାହାନ୍ତି। ସବୁ ମୋ ବସ୍। ଆଉ
କିଛି ଦିନ ତଳେ ବସ୍ ଭଡ଼ା ବଢ଼ିବା ପରେ ଏହାର ବୋଝ ସାଧାରଣ ଯାତ୍ରୀଙ୍କ ଉପରେ ପଡ଼ିଛି। ହେଲେ ସେପଟେ ମାତ୍ର 2 ପଇସା ବୃଦ୍ଧିକୁ ନେଇ ଖୁସି ନାହାନ୍ତି ବସ୍ ମାଲିକ। ବସ୍ ମାଲିକ ସଂଘର କହିବା କଥା, ନିକଟରେ 4ଟି ପର୍ଯ୍ୟାୟରେ ଡିଜେଲ ଦର 8 ଟଙ୍କା ବଢ଼ିଛି। ନିୟମ ଅନୁସାରେ ଡିଜେଲ ଲିଟର 2 ଟଙ୍କା ବଢ଼ିଲେ ବସ୍ ଭଡ଼ା 1 ପଇସା ବଢ଼େ। ସେହି ହିସାବରେ ବସ୍ ଭଡ଼ା 4 ପଇସା ବୃଦ୍ଧି ହେବା କଥା। ଅଥଚ ସ୍ୱୟଂଚାଳିତ ବୈଷୟିକ କମିଟି ବସ୍ ଭଡ଼ା 2 ପଇସା ବଢ଼ାଇଛନ୍ତି। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରେ ବସ୍ ବାବଦରେ ଆନୁଷଙ୍ଗିକ ଖର୍ଚ୍ଚ ଯଥା ଟାୟାର, ମୋବିଲ, ବ୍ୟାଙ୍କ ସୁଧ ଆଦି ସମୀକ୍ଷା ହେବା ଜରୁରୀ। ହେଲେ 2016ରୁ 2026 ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇନି। ତେଣୁ ସରକାର ଏହାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ କିମ୍ବା ଜିଏସ୍ଟି ଛାଡ଼ କରି ବସ୍ ଭଡ଼ା କମାନ୍ତୁ ବୋଲି ପ୍ରସ୍ତାବ ଦେଇଛି ବସ୍ ମାଲିକ ସଂଘ। ଏନେଇ ଆସନ୍ତା 30 ତାରିଖରେ କାର୍ଯ୍ୟକାରୀ କମିଟି ବୈଠକ ଡକାଯାଇଛି।
ଗାଡ଼ି ଚଲେଇ ପାରୁନୁ। ଗାଡ଼ି ଯେଉଁଭଳିଆ ଅବସ୍ଥା ହେଲାଣି, ମାଲିକମାନଙ୍କ ଅବସ୍ଥା ଅତି ଶୋଚନୀୟ ହେଇଗଲାଣି। ଆପଣ ଦେଖିବେ ବହୁ ଗାଡ଼ି ମଧ୍ୟ ଆସ୍ତେ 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 ବନ୍ଦ ହେଇଯିବ। ଖରା ପ୍ରବଳ, ଖରା ପ୍ରବଳରେ ଗାଡ଼ି ବି ଲୋକ ହେଉନାହାନ୍ତି। ତ ଏ ଅବସ୍ଥାରେ ଗାଡ଼ି ଚାଲିବା ଭଳି କଷ୍ଟଦାୟକ। ଯଦି ସରକାର ଆପଣ ତୁରନ୍ତ ପଦକ୍ଷେପ ନେବେ, ଆମେ ତ ଟ୍ରେଡ୍ ୟୁନିୟନ୍ ନେଇ ଯେ ଧର୍ମଘଟ କରିବୁ। ଯଦି ସରକାର ଯେତେବେଳେ ଗାଡ଼ି ନ ଚାଲିପାରିବ, ଗାଡ଼ି ତ ବନ୍ଦ ହେଇଯିବ, ଆଉ ଚଲେଇବାର କ'ଣ ଅଛି? ତେଲ ନାହିଁ ତ ଗାଡ଼ି ନାହିଁ, ଗାଡ଼ି ଠିଆ ହେବ ରହିବ ଆଉ କ'ଣ।
ଆମେ 120 ଟଙ୍କା ଦେଇକି 140 ଟଙ୍କା ବର୍ତ୍ତମାନ ଦେଇକି ଆସିଲା। ବସ୍ ଅଭିଯୋଗ କଲା ବେଳକୁ ବସ୍ ବାଲା ଶୁଣୁନାହିଁ। ଏଇଭଳିଆ ପ୍ରତିକ୍ରିୟା ହେଉଛି। ଆଉ
କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଆଲୋକ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭତ୍ତା ପାଇଁ ଭିଡ଼, ଅସନ୍ତୋଷ, ପଞ୍ଚାୟତ, ବ୍ଲକ, ବ୍ୟାଙ୍କ ନିରୁତ୍ତର।
ଭତ୍ତା 3 ମାସ ହେଲା ମିଳୁନି।
କେମିତି ଚଳୁଛ?
ଏମିତି ହଇରାଣ ହେଇ ଆଉ କଣ କରିବି, ଯାହା ଭିକ ମାଗିକି ରଖିଦେଲି, ସେଇଆକୁ ଚଳୁଛି ସେଇ।
ନୀରଜ ସାହୁ, ବୟସ 79, ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁଶିଆପାଳ ଗାଁରେ। ଆଖିକୁ ଦିଶୁନି, ଅଣ୍ଡାଳି ଉଣ୍ଡାଳି ଭତ୍ତା ଟଙ୍କାରେ ଚଳିଯାଆନ୍ତି। ପିଲା ଛୁଆ ନାହାନ୍ତି, ଘର ଭାଙ୍ଗି ଯାଇଛି। ରାସ୍ତା କଡ଼ରେ ବସି ମାଗିଲେ କିଏ ଦି ପଇସା ଦେଲେ ଖାଇ ପିଇ ବଞ୍ଚିବେ, ନହେଲେ ଭୋକିଲା। କିନ୍ତୁ ଆଖି ସ୍କାନ ହୋଇପାରୁନି ବୋଲି ରାସନ ଚାଉଳ କେବେଠୁ ମିଳୁନି। ଏବେ 2 ମାସ ହେବ ଆସୁନି ଭତ୍ତା ଟଙ୍କା। ଭତ୍ତା ନ ମିଳିବାରୁ କଣ ଖାଇବେ, କେମିତି ବଞ୍ଚିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ଭତ୍ତା ମିଳୁନି?
ନାହିଁ।
ପୁଣି କେମିତି ଚଳୁଛ?
ଏତେ କଷ୍ଟ ମଷ୍ଟେ ମାଗି ଯାଚିକି ଆଉ କଣ କରିବି।
କେତେ ଦିନ ଭତ୍ତା ମିଳୁନି?
ଆଉ ତ 6 ମାସ ଖଣ୍ଡ ହେଲାଣି, ଏମିତି ଭତ୍ତା ମିଳୁନି।
ଭତ୍ତା ପାଉଥିବା ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀଙ୍କର ଅବସ୍ଥା ସମାନ। 2 ମାସ ହେଲାଣି ବ୍ୟାଙ୍କ ଆକାଉଣ୍ଟକୁ ଆଉ ଟଙ୍କା ଆସୁନି। ପଞ୍ଚାୟତ, ବ୍ଲକ ଓ ବ୍ୟାଙ୍କକୁ ନିତି ଦୌଡୁଛନ୍ତି। ଭତ୍ତା ଟଙ୍କାରେ ଔଷଧଠୁ ଆରମ୍ଭ କରି ବଞ୍ଚିବା ପାଇଁ ସାହାରା ସାଜିଥିବାରୁ ସେମାନଙ୍କର ନିଦ ହଜି ଯାଇଛି। ବାଧ୍ୟ ହୋଇ କିଏ ଚାଲି ଚାଲି ପଞ୍ଚାୟତ ଅଫିସକୁ ଧାଉଁଛି ତ ଆଉ କିଏ ଅଟୋ ଭଡ଼ା କରି ଭତ୍ତା ପାଇଁ ଦୌଡୁଛନ୍ତି।
କିନ୍ତୁ ଯେଉଁଠିକି ଗଲେ ବି ତୁମର ଟିପ ଚିହ୍ନ, ଆଖି ସ୍କାନ ସବୁ ବଦଳି ଯାଇଛି ବୋଲି କହି ଫେରାଇ ଦଉଛନ୍ତି। ମାନସିକ ବିକାରଗ୍ରସ୍ତ ଶଯ୍ୟାଶାୟୀଙ୍କର ଅବସ୍ଥା ଆହୁରି ସାଂଘାତିକ।
ଜମିବାଡ଼ି କିଛି ନାହିଁ, ଖଟିଲେ ଖାଇବୁ ଆମେ। ତମେ ଯେବେ ପଇସାଟି ଆମକୁ ଠିକ ଟାଇମରେ ନ ଦବ, ଆମର ସେ ପଇସାଟା କ'ଣ ହବ? ଆମେ ସେ ପଇସାଟା ଆଣିକି ଔଷଧ ଭଲ ମନ୍ଦ ଆମେ ଖାଉଥିଲୁ।
ବ୍ୟାଙ୍କକେ ଆସିଲେ କହେସନ୍ ଯେ ଭତ୍ତା ନି ପଡ଼େ, ଶାଖାନିକେ ଯ, ଶାଖାନିକେ ଆଇଲେ ହାତ ନି ଆଇବାର୍ ତମର୍, ଯ ବ୍ୟାଙ୍କକେ। ଇଟା ତ ଧନ୍ଦା କରୁଛନ୍।
ଭତ୍ତା ପାଇଁ ଏତେ ଲୋକ ଅସୁବିଧାର ସମ୍ମୁଖୀନ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ ଜଗଦାନନ୍ଦ। କହିଛନ୍ତି, ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଉପଯୁକ୍ତ ପ୍ରମାଣପତ୍ର ଦେବାକୁ ହୁଏ। ଏହା ସତ୍ତ୍ୱେ ଯଦି ଭତ୍ତାରେ ଅସୁବିଧା ହେଉଛି, ତେବେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବିଶେଷ ଭାବରେ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ଓଡ଼ିଶା ପବ୍ଲିକ ସର୍ଭିସ ଆକ୍ଟ ଅଧୀନରେ ଆଣିବା ପାଇଁ ଦାବି କରିଛନ୍ତି।
ପର୍ସନ୍ସ ୱିଥ୍ ଡିସେବିଲିଟି ଆଇନ ଆସିଲା ପରେ ଏଇଟା ଯଦି ତାଙ୍କର ଅଧିକାର ହେଇଗଲା, ତେଣୁ ଏ ଅଧିକାରରେ ଗୋଟେ ସମୟ ସୀମା ଭିତରେ ଭତ୍ତା ଆପ୍ଲିକେସନ୍ ବି ଡିଲ୍ ହେବା ଦରକାର, ଯେଉଁଟାକି ଆଜି ଦିନରେ ନାହିଁ। ଯେହେତୁ ନାହିଁ ସେଇଟା, ତେଣୁ ସେ ଲୋକ ଦୌଡ଼ୁଛି, ଲୋକ ଆପ୍ଲାଏ କରିଛି, ଆମର କିଏ ସେ ଆଶା କରିକି ବସିଛି ଯେ ମୋତେ ଆଜି ମିଳିବ କି କାଲି ମିଳିବ।
ରାଜ୍ୟର 57 ଲକ୍ଷ ହିତାଧିକାରୀ ବିଭିନ୍ନ ଯୋଜନାରେ ଭତ୍ତା ପାଉଛନ୍ତି। ସେମାନଙ୍କ ମଧ୍ୟରୁ 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଅନଲାଇନରେ ଟଙ୍କା ଆସିଥାଏ। କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ା, ବିନୟ ସ୍ୱାଇଁଙ୍କ ସହିତ କୁଚିଣ୍ଡାରୁ ତପନ ଦାସ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଭାବହୀନ ହେଉଛି କି ଆଞ୍ଚଳିକ ଦଳ? ଚମକ ହରାଉଛି ବିଜେଡି। ଜଣେ ପରେ ଜଣେ ଛାଡୁଛନ୍ତି ନେତା। ଏକଦା ଦେଶର ରାଜନୈତିକ ଦୃଶ୍ୟପଟରେ ଥିଲେ ଧୁରନ୍ଧର। ଏମାନଙ୍କ ଆଗରେ ମାତ୍ ଖାଉଥିଲେ ପ୍ରତିପକ୍ଷ। ଜଣେ 24 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ବସିଥିଲେ, ଆଉ ଜଣେ 15 ବର୍ଷ ଧରି ବଙ୍ଗରେ କରୁଥିଲେ ନିରଙ୍କୁଶ ଶାସନ। ହେଲେ ସତ୍ତା ପଲଟିଯିବା ପରେ ନିଜ ଦଳକୁ ସମ୍ଭାଳିବା ଏମାନଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏବେ ଉଭୟ ଆଞ୍ଚଳିକ ଦଳର ସମଦଶା। ବିଜେଡି 2 ବର୍ଷ ପୂର୍ବରୁ ବିଜେଡିରେ ନେତା ହାଉଜାଉ ହେଉଥିଲେ। ଦଳର ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗୁଥିଲା। ଏବେ ସେ ସ୍ଥିତି ନାହିଁ। ବିଜେଡିରେ ନେତା ସଙ୍କଟ ଜଳଜଳ। କ୍ଷମତାରୁ ଯିବା ପରେ ଦଳ ଛାଡୁଛନ୍ତି ସାଂସଦ, ବିଧାୟକ, ନେତା, କର୍ମୀ। ବିଜେଡିର ଅଭେଦ୍ୟ ଦୁର୍ଗ ଧୀରେ ଧୀରେ ଧରାଶାୟୀ ହେଉଛି। ନୀତି ଧାଡ଼ି କରି ନେତା ବିଜେପିରେ ସାମିଲ ହେଉଛନ୍ତି।
ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କୋଉଠି ପହଞ୍ଚିବ?
ନବୀନକୁ ବୁଝେଇକିରି ସେ ତ ନ ପଠେଇଥିଲେ, ସେତେବେଳେ କାହିଁ ମନେ ପଡ଼ିଲାନି? ସେତେବେଳେ କହିଲେଣି ଯେ ପାଣ୍ଡିଆନ ଯୋଗୁଁ ମୁଁ ରାଜ୍ୟସଭା ଯାଇଥିଲି ବୋଲି। ମିଛ କଥାଟା, ସମ୍ପୂର୍ଣ୍ଣ ମିଛ କଥା। ଆମେ କେମିତି ଦେଖା କରୁଛୁ? ସାଧାରଣ ଲୋକ ଯାଉକି ଦେଖା କରୁଛନ୍ତି କେମିତି? ସେଗୁଡ଼ାକ ଜଣେ ଖସିବା ନାଁରେ ଅନ୍ୟକୁ ଦୋଷାରୋପ କରିବା ଏଇଟା ଶୋଭନୀୟ ନୁହେଁ। ଦଳ ଗୌଣ କରିଥିଲା ତ ରାଜ୍ୟସଭା ସାଂସଦ କରି ପଠେଇଥିଲା କେମିତି?
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳରୁ ବିଦା ହୋଇଥିଲେ 8 ଜଣ ବିଧାୟକ। ଦଳର ସୁପ୍ରିମୋ କହିଲେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଦଳ ନୂଆ ନେତା ସାମ୍ନାକୁ ଆଣିବ ବୋଲି ସୂଚନା ଦେଲା। ହେଲେ ଏପର୍ଯ୍ୟନ୍ତ ପାଟକୁରା, ଚୌଦ୍ୱାର, ବାଙ୍କି, ତିର୍ତ୍ତୋଲ, ବାଲିଗୁଡ଼ା, ଜୟଦେବ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର କିଏ ବଙ୍ଗ ଧରିବ ସେ ସଂକେତ କର୍ମୀଙ୍କୁ ମିଳିନି। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କର୍ମୀ ଏବେ ଦ୍ୱନ୍ଦ୍ୱରେ।
ବିଜୁ ଜନତା ଦଳ କ୍ଷେତ୍ରରେ ଆମେ ଯଦି ଦେଖିବା, 2024ରୁ ଦଳ ଗଲା ପରେ ଅନେକ ନେତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆହୁରି ବହୁ ନେତା ଗୋଡ଼ କାଢ଼ିକିରି ବସିଛନ୍ତି, ବିଜେପିରେ ଯୋଗ ଦେବେ। କିଛି ବି ଯେଉଁମାନେ ଗ୍ରହଣୀୟ ନ ହେବେ ବିଜେପି, ସେମାନେ କଂଗ୍ରେସରେ ଯିବାକୁ ମଧ୍ୟ ମନସ୍ଥ କରିଛନ୍ତି।
ପଶ୍ଚିମବଙ୍ଗ ସ୍ଥିତି ତ ଆହୁରି ଖରାପ। ମମତା ବାନାର୍ଜୀ ନିର୍ବାଚନ ହାରିବାର 25 ଦିନ ବି ବିତିନି, ଏବେଠାରୁ ଗଡ଼ ଭାଙ୍ଗିବା ଆରମ୍ଭ ହେଲାଣି। ଜଣେ ସାଂସଦ ଦଳ ଛାଡ଼ିଛନ୍ତି ଏବଂ ତୃଣମୂଳ ସ୍ତରର ଅନେକ ନେତା ଏବେ ବିଜେପି ମୁହାଁ ହେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ହାତ ଦିଫାଳ, ସଂଗଠନ ଭୁଷୁଡ଼ିଲାଣି, କନ୍ଦଳ ଉଗ୍ର ରୂପ ନେଲାଣି। ଗୋଟିଏ ଦିନ ଗୋଟିଏ ଦଳର ବ୍ୟାନର, ଗୋଟିଏ ଦଳର ସଂଗଠନ, ହେଲେ ଏକା ସମୟରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ବିକ୍ଷୋଭ ଓ ପ୍ରତିବାଦ। ନିଟ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇ ଦୁଇ ଭାଗ ହୋଇଯାଇଛି କଂଗ୍ରେସର ଛାତ୍ର ସଂଗଠନ। ପଦାରେ ପଡ଼ିଛି ସଂଗଠନ ଭିତରେ ଥିବା ଫାଟ।
କଂଗ୍ରେସର ଉପର ସ୍ତରରେ ଥିବା ଗୋଷ୍ଠୀ କନ୍ଦଳ ସମସ୍ତଙ୍କୁ ଜଣା। ହେଲେ କ୍ୟାନ୍ସର ବ୍ୟାଧି ଭଳି ଏହା ଛାତ୍ର ସଂଗଠନକୁ ମଧ୍ୟ ଗ୍ରାସ କଲାଣି। କଂଗ୍ରେସର ହାତ ବରିଷ୍ଠ ନେତା ଛାଡୁଥିବା ବେଳେ ଛାତ୍ର ଓ ଯୁବବର୍ଗଙ୍କ ପସନ୍ଦ ତାଲିକାରେ କଂଗ୍ରେସ ବହୁତ ପଛରେ। ଏହା ସତ୍ତ୍ୱେ ମଧ୍ୟ ସଂଗଠନ ସଜାଡ଼ିବାକୁ ଯେପରି କାହାର ନିଘା ନାହିଁ। ବଡ଼ଙ୍କଠାରୁ ସାନ ଶିଖିବା ଭଳି ଛାତ୍ର ଓ ଯୁବ କଂଗ୍ରେସରେ ନେତା ଯେତିକି ନାହାନ୍ତି, ତାହାଠାରୁ ଅଧିକ ଗୋଷ୍ଠୀ ସୃଷ୍ଟି ହେଲାଣି।
ବାହାରେ ୟୁଥ୍ ୱିଙ୍ଗରେ ଆଉ ଷ୍ଟୁଡେଣ୍ଟ ୱିଙ୍ଗରେ ଯେଉଁମାନେ ଅଛନ୍ତି, ସେମାନେ ସଂଗଠନ ଉପରେ ଯେତିକି ଗୁରୁତ୍ୱ ଦେଉଛନ୍ତି, ପତିଆରା ଉପରେ ଗୁରୁତ୍ୱ ଦେଉଛନ୍ତି। କ'ଣ କଲେ ତାଙ୍କ ପତିଆରା ରହିବ, ତାଙ୍କ ବାହାରିବ କାଗଜରେ, ସେତିକି। ସଂଗଠନକୁ ଗୁରୁତ୍ୱ ଦେଉଛନ୍ତି କି? ଆପଣ ଦିଅନ୍ତୁ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍।
କେବଳ ଛାତ୍ର ଓ ଯୁବ ସଂଗଠନରେ ନୁହେଁ, କଂଗ୍ରେସର ମୂଳ ସଂଗଠନ ମଧ୍ୟ ଏବେ ଭାଗ ଭାଗ। ପିସିସି ସଭାପତିଙ୍କ କାର୍ଯ୍ୟ କରିବାର ତରିକା କଂଗ୍ରେସରେ ଗୋଷ୍ଠୀ କନ୍ଦଳକୁ ବଳ ଦେଉଛି। ସିଜିମାଳିରେ ଏହାର ଝଲକ ଦେଖିବାକୁ ମିଳିଥିଲା। ଭକ୍ତ ଓ ବରିଷ୍ଠ ନେତାଙ୍କ ବିନା ବିକ୍ଷୋଭ କରିଥିଲା ଯୁବ କଂଗ୍ରେସ। ଏହାବାଦ ଭକ୍ତଙ୍କ ଏକଲା ଚଲୋ ନୀତି ପାଇଁ କଂଗ୍ରେସ ଭବନରେ ବରିଷ୍ଠଙ୍କ ପାଦ ପଡୁନି। ପ୍ରଭାରୀ ଓ ପିସିସି ସଭାପତିଙ୍କ ସମ୍ପର୍କରେ କାହିଁ କେତେ ଦିନ ଆଗରୁ ଭଟ୍ଟା ପଡ଼ିଥିବା ଚର୍ଚ୍ଚା ହେଉଛି। ଅସନ୍ତୁଷ୍ଟ ନେତା ଖୋଲା ବିଦ୍ରୋହ କରିନଥିଲେ ମଧ୍ୟ ଭିତିରିଆ ଚିଠି ମାଧ୍ୟମରେ ଦିଲ୍ଲୀ ମୁଖିଆଙ୍କୁ ଏ ବାବଦରେ ଅବଗତ କଲେଣି। ହେଲେ ହାଇକମାଣ୍ଡଙ୍କ ଆଶୀର୍ବାଦ ଥିବାରୁ ଭକ୍ତ ଏବେ ବି ସେଫ୍ ଜୋନ୍ରେ। ଏସବୁ ଭିତରେ ବରିଷ୍ଠଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଲେଣି କଂଗ୍ରେସ ନେତା।
ଯଦି କଂଗ୍ରେସ ଲୋକ ଗାଁଠୁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଯଦି ଏକଜୁଟ ନ ହେବେ, ତାହେଲେ କଂଗ୍ରେସର ନିଶ୍ଚୟ ଅସୁବିଧା ହେଉଛି। ସେଇଟା ଆମର ତ ଏକତା ନାହିଁ ବୋଲି ସିନିୟର ଲୋକଙ୍କର ଆମେ ହାରୁଛନ୍ତି।
ଆମେ ସମସ୍ତେ ଯେତେବେଳେ ଅହଙ୍କାର ତାକୁ ଛାଡ଼ିଦେବୁ, ଅହଙ୍କାର ଯଦି ଆମ ଭିତରୁ ପଳେଇବ, ଆମକୁ ଯଦି ବିକଳ୍ପ କେବଳ ଆମ ପାଖରେ ରହିବ କଂଗ୍ରେସ, ଆଉ କଂଗ୍ରେସ ଆମକୁ ଯାହା ଦେଇଛି ତା ଋଣ ଶୁଝିବାକୁ ପଡ଼ିବ। ତା ଋଣ ଶୁଝିବାକୁ ହେଲେ ଆମେ ଯଦି ସବୁ କଥାକୁ ଭୁଲିକି ୟୁନାଇଟେଡଲି କାମ କରିବୁ, ବିଜେପି ବିଜେଡ଼ି କାହାରି ଶକ୍ତି ନାହିଁ ଆମକୁ ମୁକାବିଲା କରିବା ପାଇଁ।
ବିଜେପି ଓ ବିଜେଡି ପଞ୍ଚାୟତ ପାଇଁ ପ୍ରସ୍ତୁତି କରୁଥିବା ବେଳେ କଂଗ୍ରେସ ଏବେ ବି ଗୋଡ଼ଟଣା ନୀତିରୁ ଆଗକୁ ବଢ଼ିପାରୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ଓ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାବୁ ଖାଉଛନ୍ତି ପିସି, ସରକାରଙ୍କୁ କରୁଛନ୍ତି ବଦନାମ।
ତମେ ଖାଇବ ପଇସା ପରସେଣ୍ଟେଜ, ପିସି ଖାଇବ ଏବଂ ବଦନାମ ହେବେ ମୋହନ ମାଝୀଙ୍କର ସରକାର, ବଦନାମ ହେବୁ ଆମେ ଜନପ୍ରତିନିଧି ମାନେ।
ଶୁଣିଲେ ତ ସାଂସଦଙ୍କ ପ୍ରତିକ୍ରିୟା, କେମିତି ସରକାରୀ ବାବୁ ଲୋକଙ୍କ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ପିସି ଖାଉଛନ୍ତି ବାବୁ, ଆଉ ନିନ୍ଦିତ ହେଉଛନ୍ତି ରାଜ୍ୟ ସରକାର। 5ଟି ଭଳି ଟଙ୍କା ଉଡ଼ାଇ କାମ କରୁନାହାନ୍ତି। ବରଗଡ଼ ଧନୁଯାତ୍ରା ତୋରଣ ନିର୍ମାଣରେ ହେରଫେରର ଗନ୍ଧବାରି ଭିଜିଲାନ୍ସ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ଏ ଦୁର୍ନୀତିରେ କିଛି ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ସାଂସଦ।
ୟାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହେବା କଥା ଏବଂ ଯେଉଁ ଅଧିକାରୀମାନେ ଏତେ ପଇସା ଖର୍ଚ୍ଚ କରି ନିମ୍ନମାନର କାମ କରିଛନ୍ତି ଏବଂ ପଇସା ଖାଇକିରି ଓଡ଼ିଶା ସରକାରକୁ, ମୋହନ ମାଝୀର ସରକାରକୁ ଲୋକଲୋଚନରେ ଅପଦସ୍ଥ କରାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା କଥା।
ଗତ ଧନୁଯାତ୍ରା ମହୋତ୍ସବ ସମୟରେ ଥାନା ଛକଠାରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ନିର୍ମିତ ଧନୁଯାତ୍ରା ଗେଟ୍ ଭାଙ୍ଗି କ୍ଷତିଗ୍ରସ୍ତ ହୋଇଛି। ଏହି ଗେଟ୍ ଭାଙ୍ଗିବା ଯୋଗୁଁ 2 ଜଣ ବ୍ୟକ୍ତି ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନୂଆ ନିର୍ମାଣ ହୋଇଥିବା ଗେଟ୍ ଏଭଳି ଭାଙ୍ଗିଯିବା ସରକାରୀ ପାଣ୍ଠିର ଅପବ୍ୟବହାର, ନିମ୍ନମାନର ସାମଗ୍ରୀ ବ୍ୟବହାର ଏବଂ ଚରମ ଅବହେଳାକୁ ଦର୍ଶାଉଛି ବୋଲି ବରଗଡ଼ ସାଂସଦ କହିଛନ୍ତି। ବରଗଡ଼ରେ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ 8ଟି ତୋରଣ ନିର୍ମାଣ ହୋଇଥିବା ବେଳେ କୌଣସି ତୋରଣ ନିକଟରେ ଫଳକ ନାହିଁ। 8ଟି ଗେଟ୍ ପାଇଁ 100ରୁ ଅଧିକ ବିଲ୍ ପ୍ରସ୍ତୁତ ହୋଇଛି। ଜଣେ ଠିକାଦାରଙ୍କୁ ସବୁ କାମ ଦେଇ କାଗଜପତ୍ରରେ ଭିନ୍ନ ଭିନ୍ନ ଲୋକଙ୍କ ନାଁ ଦର୍ଶାଯାଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ବର୍ଷେ ନ ପୂରୁଣୁ ପ୍ରତିଟି ତୋରଣରେ ବଡ଼ ବଡ଼ ଫାଟ ସୃଷ୍ଟି ହେଲାଣି।
ଯେନ୍ମାନେ ଏଥିରେ ସମ୍ପୃକ୍ତ, ଯେନ୍ ବିଭାଗୀୟ ଅଧିକାରୀ, PWD ବିଭାଗର ଅଧିକାରୀ, ସୁପରିଟେଣ୍ଡିଂ ଏଥିରେ ଇଞ୍ଜିନିୟର ଏଥିରେ ସମ୍ପୃକ୍ତ, ତୁରନ୍ତ ତାହାକୁ ଗିରଫ କରାଯାଉ। କେତେ ଟଙ୍କାରେ ଗେଟ୍ ନିର୍ମାଣ କରାହେଇଛି, ଯେନ୍ RTI activist ମାଗିଲେ ବି ନାଇଁ ଜଣାଯିବାର, ଯିଏ ବରଗଡ଼ର ଜାଣବାକେ ଚାହିଁଲେ ନାଇଁ ଜାଣିପାରବାର।
କିଛି ଦିନ ତଳେ ଦେଖିଥିବେ ଆପଣ ବରପାଲିରେ, ସେ ବରପାଲିରେ ଇନ୍ତା ଗୋଟେ ବଡ଼ ପିସ୍ଟେ ଭାଙ୍ଗିକିରି ପଡ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡିପାର୍ଟମେଣ୍ଟର ନଜରକେ ଆଇଲା, ପ୍ରଶାସନ ନଜରକେ ଆସିଲା, ସେମାନେ ଖାମଖିଆଲି କରି ଉଡ଼େଇ ଦେଲେ।
ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ହେଉଛି ବରଗଡ଼ ଧନୁଯାତ୍ରା।
ହେଲେ ଏପରି ଦୁର୍ନୀତି ଏହାର ଲୋକପ୍ରିୟତାକୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି କରିଛି। ବରଗଡ଼ରୁ ଅନନ୍ତ ମୁଟାରୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିରେ ମିଶିବା ପରେ ବିଜେଡି ଉପରେ ଖୁବ୍ ବର୍ଷିଛନ୍ତି ଦେବାଶିଷ ସାମନ୍ତରାୟ। କହିଛନ୍ତି, ବିଜେଡିରେ ଥିଲାବେଳେ ଅଣନିଶ୍ୱାସୀ ହୋଇପଡ଼ିଥିଲି, ଏବେ ବିଜେପିକୁ ଫେରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିବା କହିଛନ୍ତି ଦେବାଶିଷ। ସେହିପରି ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। କହିଛନ୍ତି ଯେ ନବୀନ ନିବାସ ଯିବାକୁ ତାଙ୍କୁ ବାରଣ କରାଯାଇଥିଲା। ନବୀନ ବାବୁ ନିଜେ କହିଥିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, କିନ୍ତୁ ପାଣ୍ଡିଆନ ଭୈରବ ହୋଇ ନବୀନଙ୍କ ପାଖକୁ କାହାକୁ ଛାଡୁନଥିଲେ। ଦିଲ୍ଲୀରେ ବିଜୁ ଫାଉଣ୍ଡେସନ ପ୍ରସଙ୍ଗ କଥା ମଧ୍ୟ ଉଠାଇ ବିଜେଡିକୁ ଘେରିଛନ୍ତି ଦେବାଶିଷ। ବିଜେଡିରେ କେହି ମା ବାପା ନାହାନ୍ତି କହି ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ଦେବାଶିଷଙ୍କ ବୟାନ ପରେ ବର୍ଷିଛି ବିଜେଡି। କହିଛି ଦେଶରେ ଏବେ ପ୍ରଲୋଭିତ କରେଇବା ଓ ପ୍ରଲୋଭିତ ହେବାର ଟ୍ରେଣ୍ଡ ଚାଲିଛି। ଦେବାଶିଷ ବାବୁ ଟ୍ରାପ୍ରେ ପଡ଼ିଯାଇଛନ୍ତି। ନବୀନ ବାବୁ ତାଙ୍କୁ 5 ଥର ଟିକେଟ୍ ଦେବା ସହ ରାଜ୍ୟସଭାକୁ ପଠାଇଛନ୍ତି। ଯଦି ଅଣନିଶ୍ୱାସୀ ହେଉଥିଲେ ତାହେଲେ କାହିଁକି ସେତେବେଳେ ଇସ୍ତଫା ଦେଇଦେଲେ ନାହିଁ? ସେ କେତେ ବାଟ ଯାଇପାରିବେ ତାହା ଦେଖିବାକୁ ବାକି ରହିଲା ବୋଲି କହିଛି ବିଜେଡି।
ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳର। ନବୀନ ନିବାସଟା ହେଉଛି ନବୀନଙ୍କ ଘର। ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବିଜୁବାବୁଙ୍କ ସ୍ମୃତିଟା ହେଉଛି ଓଡ଼ିଶାର ସମ୍ପତ୍ତି। ଓଡ଼ିଶା ସମ୍ପତ୍ତିଟା ଯଦି ବାହାର ରାଜ୍ୟର ଗୋଟେ ଲୋକକୁ ଦେଇଦେବେ, ଆଉ କୋଉଭଳି ବିଶ୍ୱାସ ରହିବ ମୋର ଯେ ପାଣ୍ଡିଆନ ଅଣ୍ଡରରେ ରହିକି ମୁଁ କାମ କରିବି?
ଦେବାଶିଷ ବାବୁ, ଆପଣ ବୁଝିପାରିଲେ ନାହିଁ, ଆପଣ ଗୋଟେ ଟ୍ରାପ୍ରେ ପଡ଼ିଗଲେ। ପାଞ୍ଚ ପାଞ୍ଚ ଥର MLA ticket, Rajya Sabha ଯେତେବେଳେ ଆପଣ ହାରିଛନ୍ତି, ଯଦି ଆପଣ ହାରିଥିବା ଅବସ୍ଥାରେ ଆପଣଙ୍କୁ ଟିକେଟ୍ ଦିଆଯାଉଛି, ଆପଣ ଭାବନ୍ତୁ, ଆପଣ ଯଦି ଅଣନିଶ୍ୱାସୀ ହେଇଯାଇଥିଲେ ଆଉ ଆପଣଙ୍କ ଭାଷାରେ ଯଦି ଗୃହ ମନ୍ତ୍ରାଳୟରୁ କୁହାଯାଉଥିଲା ଯେ କେତେ ଟାଣୁଆ ନେତା, ଆପଣ ରିଜାଇନ୍ କରିଦେଲେନି ସେତେବେଳେ।
ପୁରୀକୁ ଭିଡ଼ମୁକ୍ତ ଯାତାୟାତ ଦିଗରେ ବଡ଼ ପଦକ୍ଷେପ। ପୁରୀକୁ 6 ଲେନ୍ ରାସ୍ତା ଓ ଆକ୍ସେସ୍ କଣ୍ଟ୍ରୋଲ ନେଇ ନିଷ୍ପତ୍ତି। ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହ ପୁରୀରୁ ଭୁବନେଶ୍ୱରକୁ 4 ଲେନ୍ ସର୍ଭିସ୍ ରୋଡ୍ କରାଯିବ। ଅଧିକାଂଶ ଯାତାୟାତ ସର୍ଭିସ୍ ରୋଡ୍ରେ ହେବ ଏବଂ ପୁରୀ ଯିବା ଲୋକେ ସିଧାସଳଖ ଯାଇପାରିବେ। ଏନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ, କେନ୍ଦ୍ର ମନ୍ତ୍ରୀ ମଧ୍ୟ ସହମତି ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ପୃଥ୍ୱୀରାଜ। ପୁରୀକୁ ଭକ୍ତଙ୍କ ଯାତାୟାତ ବଢ଼ିବାରେ ଲାଗିଛି। 6 ଲେନ୍ ରାସ୍ତା ହେଲେ ଦୁର୍ଘଟଣା 80% କମିଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ପୁରୀକୁ ଭିଡ଼ମୁକ୍ତ ଯାତାୟାତ ଦିଗରେ ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି। 6 ଲେନ୍ ରାସ୍ତା ଓ ଆକ୍ସେସ୍ କଣ୍ଟ୍ରୋଲ ନେଇ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ପୁରୀରୁ ଭୁବନେଶ୍ୱରକୁ 4 ଲେନ୍ ସର୍ଭିସ୍ ରୋଡ୍ ମଧ୍ୟ କରାଯିବ। ଅଧିକାଂଶ ଯାତାୟାତ ସର୍ଭିସ୍ ରୋଡ୍ରେ ହେବ ଆଉ ପୁରୀ ଯିବା ଲୋକମାନେ ସିଧାସଳଖ ଯାଇପାରିବେ। ଏହାଦ୍ୱାରା 80% ଦୁର୍ଘଟଣା କମିଯିବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯଦି 6 ଲେନ୍ ରାସ୍ତା ହେଉଛି।
ପୁରୀ ଯେଉଁ 6 ଲେନ୍ ରାସ୍ତା ହେଉ ଏବଂ ଆକ୍ସେସ୍ କଣ୍ଟ୍ରୋଲ 6 ଲେନ୍ ରାସ୍ତା ହେଉ, ଆକ୍ସେସ୍ କଣ୍ଟ୍ରୋଲ ମାନେ ସେଥିରେ ଲିମିଟେଡ଼ ଆକ୍ସେସ୍ ରହିବ। ବିଭିନ୍ନ ଯେଉଁ ଯେଉଁ ଜାଗାରେ ସହର ଅଛି କେବଳ ସେଇ ଜାଗାରେ ଆକ୍ସେସ୍ ସେଠିକି ରହିବ NH ଉପରକୁ। ବିଭିନ୍ନ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ରହୁଥିବା ଯେଉଁ ଗାଁ ଗୁଡ଼ିକ ହେଉ କି ବାକି ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁଠି ଜନବସତି ଅଛି, ସେମାନଙ୍କର ଯାତାୟାତ ପାଇଁ ଦୁଇ ପାର୍ଶ୍ୱରେ 2 ଲେନ୍ 2 ଲେନ୍ କରିକି 4 ଲେନ୍ର ସର୍ଭିସ୍ ରୋଡ଼ ସେଠି ତିଆରି ହେବ। କଣ୍ଟିନ୍ୟୁଅସ୍ ସର୍ଭିସ୍ ରୋଡ଼ ଯେଉଁଟାକି ପୁରା ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲାଗିବ।
ତେବେ ଯାହା ଆପଣ ଶୁଣୁଥିଲେ ଯେ 6 ଲେନ୍ ରାସ୍ତା କରାଯିବ ଆଉ ଏଇ 6 ଲେନ୍ ରାସ୍ତା ନିର୍ମାଣ ହେବା ଫଳରେ ଭିଡ଼, ଯାହାକି ଲୋକମାନେ ଯେହେତୁ ପୁରୀକୁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ୁଛି, ତ ସେ ଦିଗରେ ଗୋଟିଏ ବଡ଼ ପଦକ୍ଷେପ ହେବ। ଏହା ସହ ଦୁର୍ଘଟଣା ମଧ୍ୟ କମିବ। ତ ପୁରୀକୁ 6 ଲେନ୍ ରାସ୍ତା ପାଇଁ ବର୍ତ୍ତମାନ ନିଷ୍ପତ୍ତି ହୋଇଛି। ଯେମିତି ଆପଣ ଶୁଣୁଥିଲେ ମଧ୍ୟ ପୂର୍ତ୍ତମନ୍ତ୍ରୀଙ୍କ ପ୍ରତିକ୍ରିୟା, ଯେଉଁ 6 ଲେନ୍ ରାସ୍ତା ହେବ 80% ଦୁର୍ଘଟଣା କମିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୁରୀକୁ ଭିଡ଼ମୁକ୍ତ ଯାତାୟାତ ଦିଗରେ ଏହା ଗୋଟିଏ ବଡ଼ ପଦକ୍ଷେପ ହେବ।